କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସିନେମା ଜଗତ ପାଇଁ ଯାହା ଗୋଟେ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଆଜି ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ବର୍ଷର ଶେଷ ଦିନରେ ଜଣେ ସେଲିବ୍ରିଟି ଦୁନିଆକୁ ସବୁଦିନ ପାଇଁ ଅଲବିଦା କହିଛନ୍ତି। ତେବେ ଏହି ପ୍ରସିଦ୍ଧ ଅଭିନେତାଙ୍କର ପରଲୋକ ହୋଇଛି। 60 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଡିସେମ୍ବର 3 ତାରିଖରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଗତ 15 ତାରିଖ ଧରି ଭେଣ୍ଟିଲେଟରରେ ରହିଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗୁରୁତର ବୋଲି କୁହାଯାଉଥିବା ବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭେଟରାନ ଚଳଚ୍ଚିତ୍ର ନିର୍ମାତା ତଥା ଅଭିନେତାଙ୍କର ପରଲୋକ ହୋଇଛି ହାର୍ଟ ଆଟାକରେ। ତେବେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ଲଗାତାର ଭାବେ ଖରାପ ହେଉଥିଲା। ଯଦିଓ ଡାକ୍ତରମାନେ ତାଙ୍କୁ ଭେଣ୍ଟିଲେଟରରେ ରଖିଥିଲେ, କିନ୍ତୁ ତାଙ୍କର ଅବସ୍ଥା କୌଣସି ସୁଧାର ହୋଇନଥିଲା ବେଳେ ତାଙ୍କର ଦେହାନ୍ତ ହୋଇଛି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଚଳଚ୍ଚିତ୍ର ନିର୍ମାତା ତଥା ଅଭିନେତା ନିତିନ ମନମୋହନଙ୍କୁ ବଞ୍ଚାଇବା ପାଇଁ ଡାକ୍ତରମାନେ ବହୁତ ଚେଷ୍ଟା କରିଥିଲେ ବି ତାଙ୍କୁ ବଞ୍ଚାଇ ପାରିନଥିଲେ। ସିନେ ନିର୍ମାତା ନିତିନ ହେଉଛନ୍ତି ବଲିଉଡର ପ୍ରସିଦ୍ଧ ଅଭିନେତା ମନମୋହନଙ୍କ ପୁଅ। ଦୁଃଖର ବିଷୟ, ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରି ଅଫେରା ରାଜ୍ୟକୁ ଚାଲିଯାଇଛନ୍ତି। ନିତିନ ମନମୋହନ ତାଙ୍କ କ୍ୟାରିୟରରେ ଅନେକ ସୁପରହିଟ୍ ଫିଲ୍ମ ନିର୍ମାଣ କରିଥିଲେ। ଏଥିମଧ୍ୟରେ ବୋଲ ରାଧା ବୋଲ, ଲାଡଲା, 10, ୟମଲା ପାଗଲା ଦିୱାନା, ଆର୍ମି ସ୍କୁଲ, ଲଭ୍ କେ ଲିଏ କୁଛ ବି କରେଗା ଭଳି ସୁପରହିଟ୍ ସିନେମା ନିର୍ମାଣ କରିଥିଲେ। ତେବେ ଜଣାଶୁଣା ସିନେ ନିର୍ମାତା ନିତିନ ମନମୋହନଙ୍କ ପରଲୋକ ହୋଇଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।